ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଅଗଷ୍ଟ 23 ତାରିଖ ଜିଲ୍ଲାର କରୋନା ସମ୍ପର୍କିତ ଡିଟେଲ୍ ଖବର ଆମେ ବର୍ତ୍ତମାନ ଆଲୋଚନା କରିବା। ଆଜି ସମଗ୍ର ଜିଲ୍ଲାରୁ 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ଲଷ୍ଟର ସ୍ତରରୁ 5 ଜଣ ଆଉ ସ୍ଥାନୀୟ ସଂସ୍ପର୍ଶରେ ବା ଲୋକାଲ କଣ୍ଟାକ୍ଟରେ 58 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଜିକୁ ମିଶାଇ ଜିଲ୍ଲାରେ ସମୁଦାୟ 1461 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1177, ଭୁଲ କହିଲି, 1170 ରିକଭରି ହୋଇଛନ୍ତି ବା ଆରୋଗ୍ୟ ହୋଇଛନ୍ତି। ବର୍ତ୍ତମାନ ସକ୍ରିୟ ଅଛନ୍ତି 286 ଆଉ ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁବରଣ କରିଛନ୍ତି 5 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କର ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ଯୋଡ଼ା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 4ରୁ 2 ଜଣ, ତେଲକୋଇ ବ୍ଲକ ତେଲକୋଇ ଜିପିରୁ ଜଣେ, ସେଇ ତେଲକୋଇ ଜିପି ସେଇ ତେଲକୋଇ ବ୍ଲକ ତାଳପଦା ଜିପିରୁ ଜଣେ ଏବଂ ପାଟଣା ବ୍ଲକ ବଡ଼ପାଟଣା ଜିପିରୁ ଜଣେ। ଏବେ ଆସନ୍ତୁ, ଯେଉଁ 58 ଜଣ ସ୍ଥାନୀୟ ସଂସ୍ପର୍ଶରେ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ ହେଲେ ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରୁ ଜଣେ, ହରିଡ଼ାପାଳ ପଞ୍ଚାୟତରୁ 6 ଜଣ, ପଞ୍ଚୁପଲ୍ଲୀ ପଞ୍ଚାୟତରୁ ଜଣେ ଆଉ ସେଇ ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତରୁ ଜଣେ। ୟା ପରେ ଆସିବା ଆନନ୍ଦପୁର ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ ଜଣେ ଏବଂ 12 ନମ୍ବର ୱାର୍ଡ଼ରୁ 2 ଜଣ। ତାପରେ ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତରୁ ଜଣେ ଏବଂ ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରୁ ଜଣେ, ଦରଡ଼ିପାଳ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତରୁ ଜଣେ ଏବଂ ସେଇ ଘସିପୁରା ବ୍ଲକ ମଛଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରୁ ଜଣେ ଏବଂ ସେଇ ହରିଚନ୍ଦନପୁର ପଞ୍ଚାୟତ ବ୍ଲକ ଜଙ୍ଘିରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଏବେ ହାଟଡ଼ି ବ୍ଲକ ଡଅଁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ହାଟଡ଼ି ବ୍ଲକ କଅଁଳେଇ ବାଲିପାଳରୁ 17 ଜଣ ଚିହ୍ନଟ ହୋଇଛନ୍ତି ଏବଂ ହାଟଡ଼ି ବ୍ଲକ ପଞ୍ଚୁଗଛିଆ ପଞ୍ଚାୟତରୁ ମଧ୍ୟ 2 ଜଣ ଚିହ୍ନଟ ହୋଇଥିବା ବେଳେ ସେଇ ହାଟଡ଼ି ବ୍ଲକ ଶାଳଣିଆ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଝୁମ୍ପୁରା ବ୍ଲକ ଅର୍ସଳା ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଯୋଡ଼ା ବ୍ଲକ ଅଂଶେଇକଳା ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 10ରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16ରୁ ଜଣେ, ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ କାଠବାରି ପଞ୍ଚାୟତରୁ 2 ଜଣ ଏବଂ ସାହାରାପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଆଜିକା ରିପୋର୍ଟ ଦେଖିବା, ତାହେଲେ ସବୁଠୁ ଅଧିକ ସଂକ୍ରମିତ ହୋଇଛନ୍ତି ହାଟଡ଼ି ବ୍ଲକରୁ ଏବଂ ହାଟଡ଼ି ବ୍ଲକର କଅଁଳି ବାଲିପାଳ ପଞ୍ଚାୟତରୁ 17 ଜଣ ଏବଂ ଏଇ କଅଁଳେଇ ବାଲିପାଳ ପଞ୍ଚାୟତଟି ବହୁତ ଜଙ୍ଗଲ ଏରିଆ ଭିତରେ ହାଟଡ଼ି ବ୍ଲକର ଏକଦମ ଶେଷ ସୀମାରେ ଅବସ୍ଥିତ। ତେବେ ଜିଲ୍ଲାର ଆରୋଗ୍ୟ ହାର 80% ବୋଲି ଜଣାପଡ଼ିଛି। ତେବେ ସବୁଥର ପରି ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ପରାସ୍ତ କରନ୍ତୁ। ଧନ୍ୟବାଦ।